ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଲା ସଣ୍ଡେ। ସଣ୍ଡେରେ ପିଲାମାନେ ସବୁ ଶୋଇଛନ୍ତି, ମୁଁ ଚା ବନଉଛି। ଆଉ ଦେହଟା ଜମାରୁ ବି ଭଲ ଲାଗୁନି। ଆଉ 2-3 ଦିନ ହେଲାଣି ଭିଡ଼ିଓ ବି ବନଉନଥିଲି, ସର୍ଟ ଭିଡ଼ିଓ କିନ୍ତୁ ମୁଁ ବନଉଛି। ଆଉ କାଲି ରାତିରେ ଗୋଟେ ଚଟାପଟ ନା 20 ମିନିଟ୍ ଭିତରେ ଗୋଟେ ଭେଜ୍ ପଲାଉ ବନେଇଥିଲି। ଆଉ ମୁଁ କେମିତି ବନେଇଥିଲି ଆପଣ ଆସନ୍ତୁ ଦେଖିବେ। ତାର ଟିକେ ମୁଁ ମାନେ ଭିଡ଼ିଓ କରିଥିଲି। ଆଉ ସବୁ ପରିବା କାଟିକି ନେଇଯାଇଥିଲି, ପିଆଜ, ଗାଜର, ବିନ୍ସ, କୋବି ଆଉ ଟମାଟୋ ଆଉ ଖଡ଼ା ମସଲା ଯାହା ଥିବ ତା ପକାଇଦେବେ, କିନ୍ତୁ ମୋ ପାଖରେ ଏତିକି ଥିଲା ତ ପକାଇ ଦେଇଥିଲି। ଆଉ ଚାଉଳ ଯେତିକି ଖାଇବେ ସେତିକି ନେବେ। ଆଉ ମସଲାରେ ବାଟିଥିଲି ପୋଦିନା, ନଡ଼ିଆ, ରସୁଣ, ଅଦା ଆଉ ଡାଲଚିନି। ଗୋଟେ ବଢ଼ିଆ କିନା ମସଲା ହେଇଗଲା। ଆଉ ଏଇ ମସଲାଟା ହେଲା ମେନ୍। ତାପରେ ଗୋଟେ ପ୍ରେସର୍ କୁକର୍ରେ ତେଲ ତାତିଲା, ସବୁ ଖଡ଼ା ମସଲା ପକାଇ ଦେଇଥିଲି। ପିଆଜକୁ ଟିକେ ଭଲକିନା ଗୋଳେଇକି ସବୁ ପରିବା ଏକା ସାଙ୍ଗରେ ପକାଇ ଦେଇଥିଲି, ତାକୁ ଟିକେ ଭଲସେ ଗୋଳେଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକି ଟିକେ ଗୋଳେଇଲି। ତାପରେ ଯାଇକି ଯେଉଁ ମସଲାଟା କରିଥିଲି ତାକୁ ଦେଇଦେଲି। ତାପରେ ଟମାଟର ପକାଇଦେଲି, ସବୁ ମସଲା ପକାଇଦେଲି, ତାକୁ ଟିକେ ଭଲସେ ଗୋଳେଇଲି। ଆଉ ଟିକେ ଭଲସେ ଗୋଳେଇବେ, ବେଶୀ ପାଣି ଦେବେନି, ନହେଲେ ଟିକେ ଗନ୍ଧ ହେବ। ଆଉ ତାପରେ ଚଟାପଟ ଲାଗିବା ପାଇଁ ଦହିଟା ଟିକେ ନିହାତି ପକାଇବେ, ନହେଲେ ପଲଉଟା ଭଲ ଲାଗିବନି। ଆଉ ତାପରେ ପକାଇ ଦେଇକି ପାଣି ଦେଇଦେଲି ଆଉ ଗୋଟେ ସିଟି ମାରିବ ବୋଲି ଛାଡ଼ିଦେଲି। ଆଉ ମୋର ବିଶ୍ୱାସ କରନ୍ତୁ, ଜମାରୁ 15 ମିନିଟ୍ରେ ହେଇଗଲା। ଆଉ ପ୍ରେସର୍ କୁକର୍ ମାରିବେ, ସିଟି ମାରିପାରିବେ, ନହେଲେ ଖୋଲା ବି କରିକି ଆପଣ କରିପାରିବେ, ଷ୍ଟିମ୍ ଦେଇପାରିବେ। ହେଇଗଲା ଗୋଟେ ବଢ଼ିଆ କିନା ଚଟାପଟ 20 ମିନିଟ୍ରେ ଗୋଟେ ମୋର ଭେଜ୍ ପଲାଉ। ତାକୁ ଆମେ ସମସ୍ତେ ମିଶିକି ଖାଇଲୁ। ଆଉ ପ୍ରାୟ ଆମ ଘରେ ସବୁବେଳେ ରୁଟି ହୁଏ, ଆଉ ସମସ୍ତେ ରୁଟି ଖାଇବାକୁ ଭଲ ପାଆନ୍ତି, କେବଳ ମୁଁ ହିଁ ଭଲ ପାଏନା। ସେଥିପାଇଁ ମୁଁ ମୋର ଅଲଗା ଭାତ ଖାଏ। କିନ୍ତୁ ଆଜି ପଲଉ ହେଇଥିଲା, ସମସ୍ତଙ୍କୁ ଭଲ ଲାଗେ ଆଉ ଖାଇଲୁ। ତା ପରଦିନ ଆଜି ସଣ୍ଡେ ଦିନ, ହଁ ସଣ୍ଡେ ତ ଆଜି, ଆଉ କାଲିର ଭିଡ଼ିଓଟା କହିଲି। ମାମା ମୁଣ୍ଡ ଟିକେ ଧୋଇଦେବି, ସେଥିପାଇଁ ଆଲୋଭେରା କାଟୁଛି। ଆଉ ତା ମୁଣ୍ଡରେ ସବୁବେଳେ ମୁଁ ଆଲୋଭେରା ଲଗେଇଦିଏ।
ବସିକି ମାମାର ଆଲୋଭେରା ଲଗେଇ ଦେଉଛି ମୁଣ୍ଡରେ। ବହୁତ ଦିନ ହେଲା ସେ ଚୁଟି ଧୋଇନି, ଆଉ ଲଗେଇ ଦେଉଛି। ତାପରେ ଗାଧେଇ ପଡ଼ିବ ଆଉ।
ପିଲାମାନଙ୍କର ସଣ୍ଡେରେ ବି ଟ୍ୟୁସନ୍ ଥାଏ, ତାଙ୍କୁ ଛାଡ଼ି ଦେଇକି ଆସିକି ରୁଟି କଲି ଆଉ ବାଇଗଣ ପୋଡ଼ିଥିଲି। ନାନୀର ମୋର ବସିକି ଖାଇଲୁ। ଆଉ ପୁଅ ମୋର ଶୋଇପଡ଼ିଛି।
ହାଏ, ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଉ ବ୍ଲଗ୍ଟା ମୁଁ ବିଶ୍ୱାସ କରିବେନି, 2ଟା ବାଜିଲାଣି ଷ୍ଟାର୍ଟ କରୁଛି। ଆଉ ସଣ୍ଡେ ଆଜି, ଏତେ କାମ, ମାନେ କିଛି ଆଇଁଷ ଫାଇଁଷ କିଛି ରୋଷେଇ କରିବା ନାହିଁ, କିନ୍ତୁ ଏତେ କାମ ମୁଁ ବିଶ୍ୱାସ କରିପାରୁନି। ଆଉ କପଡ଼ା ଏବେ ଧୋଇ ଦେଇଥିଲି ସକାଳେ, ଆଉ ଶୁଖେଇବା ପାଇଁ ଆସିଛି। ମାନେ ଦେହଟା ଟିକେ ଭଲ ଲାଗୁନି, ଆଉ ସେଥିପାଇଁ ସବୁ କାମ ଲେଟ୍ ଲେଟ୍ ହେଉଛି। ଆଉ ବର୍ଷା ବି ଉଠେଇଲାଣି। ରୋଷେଇ ଆଜି ମୁଁ କରୁନି, ନାନୀ କରୁଛି। ମୁଁ କହିଲି ମୋ ଦେହଟା ଭଲ ଲାଗୁନି, ତୁ ଟିକେ କର ରୋଷେଇ। ସେ ତାର ରୋଷେଇ କରିସାରିଲାଣି। ଆଉ ପିଲାମାନେ ଟ୍ୟୁସନ୍ ଯାଇଛନ୍ତି, ଆଉ 2ଟା ବାଜିଲାଣି, ଯାଉଛି ତାଙ୍କୁ ନେଇକି ଆସିବି। ଆଉ କ'ଣ କହିବି, ଆଉ କେତେ କଥା କହିବାର ଅଛି, କିନ୍ତୁ କହିପାରୁନି କି ଭିଡ଼ିଓ ବି କରିପାରୁନି, କ'ଣ କରିବି। ଯାଉଛି ପିଲାମାନଙ୍କୁ ଟ୍ୟୁସନ୍ ଆଣିବି।
ପିଲାମାନଙ୍କୁ ଆଣି ସାରିଲା ପରେ ନାନୀ ରୋଷେଇ କରିଥିଲା ଆଉ ସୋୟାବିନ୍ ତରକାରୀ କରିଥିଲା ଆଉ କିଛି ଦଳାଦଳି ଆଉ ଦହି ଥିଲା। ମୁଁ କ'ଣ କଲି ନା ଦହି ପକେଇକି ପଖାଳ ଖାଇଦେଲି। ଗରମ ଭାତ ଆଣିଥିଲି ଖାଇବି ବୋଲି, ସେଇ ଥାଳିରେ ପାଣି ପକେଇକି ଦହି ପକେଇକି ଲଙ୍କା ଦଳି ଖାଇଦେଲି କି ଦଳାଦଳି ହେଇଥିଲା। ଆଉ ବେଳେବେଳେ ଜମାରୁ ଇଚ୍ଛା ହୁଏ ନା ଗରମ ଭାତ ଖାଇବା ପାଇଁ, କ'ଣ ପାଇଁ କେଜାଣେ। ମୋର ତ ଅଭ୍ୟାସ। ଆଉ ପୁଅ ପାଇଁ ଟିକେ ମୁଦା ହେଇଥିଲା, ଆଉ ମାମାର ଗରମ ଭାତ ଖାଇଲା, ନାନୀ ବି ପଖାଳ ଖାଇଲା। ଆଉ ଗୋଟେ ଫ୍ଲିପକାର୍ଟରୁ ଗୋଟେ ସାଇକେଲର ପମ୍ପ ମଗେଇଥିଲା, ଆଉ ଦେଖନ୍ତୁ ବହୁତ ବଢ଼ିଆ ବି ଆସିଛି।
ଯାଉଛି ଟିକେ ମାର୍କେଟ ଆଉ ଆସୁ, ଆଉ ଭଲ ଲାଗୁନି କ'ଣ ପାଇଁ ଯାଉଛି।
ନାନୀ ସାଙ୍ଗରେ ଗଲେ ମୁଁ ବିଲକୁଲ ବି ଗାଡ଼ି ଚଲାଏ ନା, ସିଏ ତାର ଚଲାଏ, ମୁଁ ଆରାମସେ ବସେ। ଆଉ କାମ ଥିଲା, କାମ ସାରିକି ଟିକେ ପରିବା ନେଇକି ଆସିଲୁ। ଆଉ ଆଳୁ ବି ବହୁତ ଶସ୍ତାରେ ମିଳିଗଲା, ନେଇ ଆସିଲୁ। କଞ୍ଚା ଲଙ୍କା ସବୁ ପରିବା ନେଇ ଆସିଲୁ ଟିକେ। ଆଉ
ମାର୍କେଟ ଯାଇଥିଲୁ, ମାର୍କେଟରୁ ପରିବା ନେଇକି ପଳେଇ ଆସିଲୁ। ଆଉ ଆଳୁ ବହୁତ ଶସ୍ତାରେ ମିଳୁଥିଲା, ଆମର ତ ଖାଇବାରେ ଆଳୁ ନହେଲେ ହବନି। 100 ଟଙ୍କାର 7 କେଜି ଦେଲା, ନେଇକି ପଳେଇ ଆଇଲୁ। ଆଉ ଆସିକି ଚା ବସେଇଛି। ଆଉ ମୋ ମାମା ତାର କଣ କରିଛି ନା ଘର ଖରିକିକି ଆଉ ସନ୍ଧ୍ୟା ଦେଇ ଦେଇଛି। ମାନେ ସେ ମୋର ଏତେ ବଡ ହେଇଗଲାଣି, ତାର ସନ୍ଧ୍ୟା ଦେଇ ଦେଇଛି। ଆଉ କଣ ତା ପାଇଁ ଗୋଟେ ଚକୋଲେଟ ଆଣିଥିଲି, ସେ ତାର କଣ କରୁଛି, କଣ କରୁଛୁ ଏଟା? ଆଇସ୍କ୍ରିମ କରୁଛି। ଆଉ କର ଖାଇବା। ଆଉ ପରିବା ରେଟ୍ ଗୁଡା ଏତେ କଣ ପାଇଁ କେଜାଣେ।
ଆଉ ବହୁତ ଦିନ ପରେ ଆମର ଗ୍ରୀନ୍ ମଟର ଆସିଛି। ମୋତେ ଗ୍ରୀନ୍ ମଟର ଖାଇବାକୁ ବଢ଼ିଆ ଲାଗେ। କେବଳ ଟମାଟର ଶସ୍ତା, ନହେଲେ ଆଉ ସବୁ ରେଟ୍। କଦଳୀ ବି ଯାଉ, ତାକୁ ଫ୍ରିଜରେ ରଖିଦେବି ଭଲସେ ଯଦି।
ଦେଖନ୍ତୁ ଆମ ଘରେ କେତେ ପରିବା ଆସିଛି।
ନୂଆ କଥା କଣ, ସବୁବେଳେ ତ ଆସେ। ଆଳୁଟା ଆଜି ବେଶୀ ଆସିଛି।
ହଁ।
ଓଜାଡ଼ି ଦେ, ତାକୁ ବାଛି ବୁଛି ରଖିଦେ। ପରିବାଟା ଯଦି ନ ରଖା, ଭଲ କିନା ନ ରଖିଲେ ନା, ସବୁ କଣ ପଚା ମଚା ହେଇଯିବ। ଫ୍ରିଜ ରଖିଲେ ବି କିଛି ଲାଭ ନାହିଁ।
ଦେଖନ୍ତୁ ମାଟି କେତେ।
ମାଟି ନୂଆ ଆଳୁ ଗୁଡ଼ା ବା। ଆଳୁ ଚଙ୍ଗୁଟା ନେଇ ଆସିନି, ଯାଉଛି ରଖିଦିଏ। କଦଳୀ ବି ବଢ଼ିଆ ଫ୍ରେଶ୍ କଦଳୀ ଅଛି। ଏଇଟା କଣ କହିଲୁ? ମୋ ଝିଅ କହୁଛି ଏଇଟା ଲଙ୍କା, ଏଇଟା ବାଇଗଣଟାରେ। ଗାଧୁଆଳେ ନାନୀ କରିଥିଲା ସୋୟାବିନ୍ ଆଳୁ ତରକାରୀ, ଆଉ ମୁଁ ଖାଇଥିଲି ପଖାଳ, ଆଉ ନାନୀ ବି ପଖାଳ ଖାଇଥିଲା। ଆଉ ତରକାରୀ ସବୁ ଥୁଆ ହେଇଛି। ପିଲାମାନେ ବି ଖାଇଥିଲେ ଭାତ ତରକାରୀ। ଆଉ ରାତିରେ ଖାଲି ରୁଟି ଟିକେ ହବ, ତରକାରୀ ତ ଅଛି, ଆଉ ବାଇଗଣ ଜହ୍ନି ଫୁନି ଅଛି, ଦଳା ଦଳି କରି ଖାଇଦେବୁ। ଆଉ ଭିଡ଼ିଓଟାକୁ ବହୁତ ଲମ୍ବା କରିବିନି। ଏ ଭିଡ଼ିଓର ନାଁ କ'ଣ ଦେବି ମୁଁ ନିଜେ ବି ଜାଣିନି। ମାନେ 5-6 ଦିନ ହେଲାଣି ଗୋଟେ ଭିଡ଼ିଓ କରୁଛି, କିନ୍ତୁ ଏଡ଼ିଟିଂ କରୁନି, ଇଚ୍ଛା ହଉନି କରିବା ପାଇଁ। ସବୁବେଳେ ଗୋଟେ ଦେହଟା ପୁରା ଭଲ ଲାଗୁନି ଜମା, କ'ଣ ହେଇଛି କେଜାଣି, ଦେହଟା ଜମା ଭଲ ଲାଗୁନି। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ କହିଦେ, ବାଏ।
ବାଏ।
ଆଉ ଏ ଭିଡ଼ିଓଟା ଛାଡ଼ି ସାରିଲା ପରେ ପୁରା ଦେହ ଭଲ ହେଇଯିବ, ତାପରେ ଯାଇକି ଭଲ ଭଲ ଭିଡ଼ିଓ କରିକି ଛାଡ଼ିବି। ବାଏ। ଆସନ୍ତୁ ଚା ପିଇବେ।